ଆଗରେ ଟେବୁଲ ଉପରେ ସାଇଜ୍ ହୋଇ ଥୁଆ ହୋଇଛି ଧାଡ଼ିକି ଧାଡ଼ି ନୂଆ ଦାମୀ ମୋବାଇଲ। ପାଖରେ ଅଛନ୍ତି ପୋଲିସ। ପଛରେ ମୁହଁକୁ କଳା କପଡ଼ାରେ ଢାଙ୍କି ଠିଆ ହୋଇଛନ୍ତି ଚାରି ଲୁଟେରା। ଏମାନେ ଅଭିନବ ଉପାୟରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଉଥିଲେ ଆଉ ଚଳାଉଥିଲେ ଲୁଟତରାଜ। ଏଭଳି ଲୁଟତରାଜର ଶିକାର ହେଉଥିଲେ ଟ୍ୟୁସନରୁ ଫେରୁଥିବା ଛାତ୍ର ଏବଂ ଯୁବକ। ଏହି ମୋବାଇଲ ଛିନତାଇ କରୁଥିବା ଗ୍ୟାଙ୍ଗକୁ ଧରିବାରେ କୁମ୍ଭାରପଡ଼ା ଥାନା ପୋଲିସ। ଏହି ଗ୍ୟାଙ୍ଗର ଚାରିଜଣ ସଦସ୍ୟକୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ପୋଲିସ 25ଟି ଦାମୀ ମୋବାଇଲ ଜବତ କରିଛି। ଅଭିଯୁକ୍ତ ହେଲେ ବାସେଲି ସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହିର ଗୁଡୁ ଓରଫ ରୋହନ ଦଳାଇ, ରକି ଓରଫ ଶୁଭମ ସାହୁ, ମିଲନ ଓରଫ ଆର୍ଯ୍ୟନ କୁମାର ପଳାଇ, ମହାବୀର ବେହେରା ଏବଂ ଦାମୋଦର ତ୍ରିପାଠୀ। ଏହା ସହିତ ଅପରାଧରେ ବ୍ୟବହୃତ ଦୁଇଟି ଗାଡ଼ି ମଧ୍ୟ ପୋଲିସ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ କହିଛନ୍ତି।
କୁମ୍ଭାରପଡ଼ା ଆଇସିଙ୍କ ନେତୃତ୍ୱରେ, ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ଆମକୁ ଧରିବା ପାଇଁ। ଆଉ ସେଥିରୁ ଆମେ ୫ ଜଣ, ଏଇ ଯେଉଁ ଯିଏ ସ୍ନାଚିଂ କରିକିରି ମୋବାଇଲ ନେଇଥିଲେ, ୫ ଜଣ ଆମେ ସେ ଟିମ୍ର ଆରେଷ୍ଟ କଲୁ। ଆଉ ଟୋଟାଲ 24 ମୋବାଇଲ୍ସ ତାଙ୍କର ଇଏରୁ ଜବତ ହେଇଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।